କାର୍ଯ୍ୟକ୍ରମକୁ କଳିଙ୍ଗ ଟିଭି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଭାବେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଅର୍ପଣ କରୁଛି। ଆମେ ଆସି ଆଜି ପହଞ୍ଚି ଯାଇଛୁ କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗା ବ୍ଲକ କୁସୁମା କୟରପୁର ଗ୍ରାମରେ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ମା ତାରିଣୀଙ୍କ ପୀଠରେ ମକର ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହେଉଛି। ଆମ ପାଖରେ ଅଛନ୍ତି କିଛି ଭକ୍ତ ଓ ପୂଜକ, ଆସ ତାଙ୍କଠାରୁ ବୁଝି ନେବା ମକର ଯାତ୍ରା ବାବଦରେ।
କଅରପୁର ମଧ୍ୟସ୍ଥଳରେ ଆମର ତାରିଣୀପୀଠ ମନ୍ଦିର ପ୍ରତିଷ୍ଠା ଦୀର୍ଘ 16 ବର୍ଷ ହେଲା ହେଇ ଆସିଅଛି ଏବଂ ଆମର କାର୍ତ୍ତିକ ମାସରେ କାର୍ତ୍ତିକ ମାସ 4 ଦିନ ଯାକ ସେଠି ପାଳନ କରାହେଉଛି। ତା ମଧ୍ୟରେ ଆମର ଅକ୍ଷୟ ତୃତୀୟାରେ ମାଆଙ୍କର ଜନ୍ମ ବାର୍ଷିକ ଉତ୍ସବ ପାଳନ କରାହେଉଛି। ଆଉ ଆମର ମକର ସଂକ୍ରାନ୍ତିରେ ପ୍ରାୟ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ଭୋଗରାଗ କରିକି ଏଠି ଯାଉଛନ୍ତି।
କଅରପୁରର ତାରିଣୀ ମନ୍ଦିର 17-18 ବର୍ଷ ହେଲା ଏ ମନ୍ଦିର ମାନେ ପ୍ରତିଷ୍ଠା ହୋଇ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। କିନ୍ତୁ ଆମେ ଏ ବର୍ଷ ନୂଆ କରି ଆସିଛୁ। ବହୁତ ଜଣାଶୁଣା ହେଲେ ବି ଆମେ ନୂଆ କରି ଆସିଛୁ। ଏଠାରେ ବହୁତ ଲୋକ ହେଇଛନ୍ତି, ବହୁତ ନାଚ ଗୀତ ଭଲ ମନ୍ଦ ହେଉଛି, ଡ୍ୟାନ୍ସ ବି ହେଉଛି। ମାଆଙ୍କର ଯେଉଁ ମନ୍ଦିରକୁ ଦେଖିଲା ବେଳକୁ ପେଟ ପୁରି ଯାଉଛି। ଆଉ ସମସ୍ତେ ଆମେ ଭୋଗରାଗ କରି, ଶଙ୍ଖା ସିନ୍ଦୁର ପୂଜା କରି ପିଲା ଛୁଆ ନେଇକି ଆସିଛୁ।
ଦୀର୍ଘ 16 ବର୍ଷ ହେଲା ହେଇ ଆସୁଛି। ଆଉ ବିଭିନ୍ନ ଏଠି ସାଂସ୍କୃତିକ ପ୍ରୋଗ୍ରାମ ଚାଲେ। ଆଉ ଧାରପୁର କଅରପୁର ଗ୍ରାମବାସୀ ଅନୁଯାୟୀ ଏଠି କଟକ ଜିଲ୍ଲା ମାହାଙ୍ଗା ଅନ୍ତର୍ଗତ ଉଷୁମା ଗ୍ରାମ ପଞ୍ଚାୟତରେ ଏଟା ଅନୁଷ୍ଠିତ। ଏଠି ପ୍ରାୟ ହଜାର ହଜାର ଭକ୍ତର ସମାଗମ ହୁଏ। 2 ଦିନ ଧରି କାର୍ଯ୍ୟକ୍ରମ ହୁଏ। ଆଉ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଉଠା ଦୋକାନୀ ବହୁତ ଆସନ୍ତି ଏବଂ ସ୍ତ୍ରୀ ଲୋକ, ଝିଅ ପିଲାମାନେ ବହୁତ ଲୋକ ଏଠିକି ଆସି ମାଆଙ୍କର ଶରଣ ଭକ୍ତ ଏବଂ ମାଆଙ୍କ ଆଶୀର୍ବାଦ ଲାଭ କରନ୍ତି।
ତାରିଣୀ ମନ୍ଦିରରେ ଏଠି 17 ବର୍ଷ ହେଲାଣି ଏ ମନ୍ଦିର ଉପସ୍ଥିତ ହେଇଛି। ଏଠି ମାନେ ସବୁ ବହୁତ ଲୋକ ଭିଡ଼ ଲାଗିଛି। ଆଉ ପ୍ରତିବର୍ଷ ଏମିତି ତାଙ୍କର ମକର ସଂକ୍ରାନ୍ତିରେ ବହୁତ ଉପକୃତ ହେଉଛନ୍ତି ଲୋକ। ତାପରେ ଏଠି ଯେଉଁ ନୃତ୍ୟ ପରିବେଷଣ ହେଉଛି, ତାପରେ ଆଉ ସବୁ ଏମିତି ବହୁତ ତାଙ୍କର ଲୀଳା। ଏ ମନ୍ଦିରକୁ ବହୁତ ଭଲ ଲାଗେ। ଏଠି ମାନେ ବହୁତ ତାଙ୍କର ପୂଜା ମାନେ ପର୍ବଣଟା ବହୁତ ଭଲ ହୁଏ ମକର ସଂକ୍ରାନ୍ତି ପାଇଁ। ସେଥିପାଇଁ ଆମେ ଏଠିକି ପ୍ରତିବର୍ଷ ଆସୁ।
କୁସୁମା ପଞ୍ଚାୟତର ଧାରପୁର ମୌଜା, ଏଠିକି ଦୀର୍ଘ 17-18 ବର୍ଷ ଧରି ଏଠି ମକର ଯାତ୍ରା ହେଉଛି। ବର୍ତ୍ତମାନ ଏଠି ଲକ୍ଷାଧିକ ଲୋକ ହେଉଛନ୍ତି। ଏଠି ଆମର ନାଚ ଗୀତ ମକର ମେଳା ଚାଲିଛି। ଅନେକ ଦୋକାନୀ ଆଉ ଏ ଆଖପାଖ ଅଞ୍ଚଳର ସ୍ତ୍ରୀଲୋକ, ପିଲାମାନେ ସମସ୍ତେ ଏକଜୁଟ ହେଇକିରି ଅଛନ୍ତି। ଆସିକିରି ବର୍ତ୍ତମାନ ପ୍ରବଳ ଗହଳି ଭିତରେ ଆମର ଚାଲିଛି କାର୍ଯ୍ୟକ୍ରମ। 17-18 ବର୍ଷ ଧରି ଏଠି ବର୍ଷକୁ ବର୍ଷ ଆମର ଏଇ ମାଆଙ୍କର, ତାରିଣୀ ମାଆଙ୍କର ମେଳା ଅନୁଷ୍ଠିତ ହେଉଛି। ଏ ଆଖପାଖ ଅଞ୍ଚଳରୁ ସମସ୍ତେ ଆସିକିରି ଏଠି ଉପସ୍ଥିତ ହୋଇକିରି ବର୍ତ୍ତମାନ ପ୍ରବଳ ଗହଳି ବର୍ତ୍ତମାନ ଚାଲିଛି। ପ୍ରସାଦ ସେବନର ବ୍ୟବସ୍ଥା ବି ଅଛି। ଲୋକ ସମସ୍ତେ ବର୍ତ୍ତମାନ ଆସ୍ତେ ଆସ୍ତେ ଗହଳି ବଢ଼ି ବଢ଼ି ଚାଲିଛି।
17 ବର୍ଷ ଧରି